ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ଫେବୃଆରୀ 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 19ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2ରେ ଶେଷ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଫେବୃଆରୀ 19ରେ ସାହିତ୍ୟ ପରୀକ୍ଷା ଥିବାବେଳେ ଫେବୃଆରୀ 22ରେ ଇଂରାଜୀ ଓ ଫେବୃଆରୀ 24ରେ ହିନ୍ଦୀ ଓ ସଂସ୍କୃତ ପରୀକ୍ଷା ରହିଛି। ସେହିପରି ଫେବୃଆରୀ 28ରେ ସାଧାରଣ ବିଜ୍ଞାନ ପରୀକ୍ଷା ଓ ମାର୍ଚ୍ଚ 2ରେ ସାମାଜିକ ବିଜ୍ଞାନ ପରୀକ୍ଷା ରହିଛି। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ 12ଟା 30ରେ ସରିବ। ଗଣିତ ପରୀକ୍ଷା ପାଇଁ ପିଲାଙ୍କୁ ଅତିରିକ୍ତ 15 ମିନିଟ୍ ଅଧିକ ସମୟ ଦିଆଯିବ। ସେହିପରି କପି ରୋକିବାକୁ ପ୍ରଥମ ଥର ପାଇଁ ସିକ୍ୟୁରିଟି କୋଡ୍ର ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ରର ଫଟୋ ଉଠାଇଲେ କିମ୍ବା ଭାଇରାଲ କରିବାକୁ ଉଦ୍ୟମ କଲେ ଏହି ସିକ୍ୟୁରିଟି କୋଡ୍ ଜରିଆରେ ଜଣାପଡ଼ିଯିବ। ଫଳରେ କପି ରୋକିବା ଦିଗରେ ଏହା ସହାୟକ ହେବ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ରର ସିକ୍ୟୁରିଟି କୋଡ୍ ବ୍ୟବସ୍ଥା ରହିବା ନେଇ ପୂର୍ବରୁ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା।
2020 ମସିହାର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆମେ ଫେବୃଆରୀ 19 ତାରିଖରୁ ଆରମ୍ଭ କରି ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ କରିବୁ। ସେହି ସମୟ ମଧ୍ୟରେ ମଧ୍ୟ ଆମର SOSC ଏବଂ ମଧ୍ୟମା ପରୀକ୍ଷା ହେବ।
ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 19 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହି ସମୟ ଭିତରେ ଆମେ State Open School Certificate Examination ଏବଂ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ମଧ୍ୟ ଅନୁଷ୍ଠିତ ହେବ। ଏବଂ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଡିଟେଲ୍ କାର୍ଯ୍ୟସୂଚୀ ହେଉଛି 19 ତାରିଖ, 19 ଫେବୃଆରୀ ବୁଧବାର, first language Odia, first language Bengali, first language Hindi, First language Urdu, first language Telugu.
ପଛରେ ଆଜ୍ଞା ଟିକେ କଥାବାର୍ତ୍ତା କରନ୍ତୁନି।
ତାମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ପରୀକ୍ଷା ଗୁଡ଼ିକ 19 ତାରିଖରେ ହେବ। ନେକ୍ସଟ ପରୀକ୍ଷା ହେବ 22 ଫେବୃଆରୀ ଶନିବାର, ସେକେଣ୍ଡ ଲାଙ୍ଗୁଏଜ୍। ତା ପରବର୍ତ୍ତୀ ପରୀକ୍ଷା ହେବ 24 ଫେବୃଆରୀ ସୋମବାର, ଥାର୍ଡ଼ ଲାଙ୍ଗୁଏଜ୍। କିନ୍ତୁ ଏଇ ଦିନ ଏ ବର୍ଷ ଆମେ କ'ଣ କରୁଛୁ, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଏବଂ ସାଂସ୍କ୍ରିଟ ଗୋଟିଏ ଦିନରେ ହେବ। ଥାର୍ଡ଼ ଲାଙ୍ଗୁଏଜ୍ର ସମସ୍ତ ପରୀକ୍ଷା ଗୋଟିଏ ଦିନରେ ହେବ 24 ତାରିଖ ଦିନ। Third language Hindi, third language Sanskrit, third language Odia, third language Persian. ତତ୍ସହିତ ଥାର୍ଡ଼ ଲାଙ୍ଗୁଏଜ୍ ଭିଜୁଆଲ୍ ଆର୍ଟ୍ସ ମଧ୍ୟ ର ଥିଓରି ମଧ୍ୟ ହେବ ଏବଂ ସମସ୍ତ ଭୋକେସନାଲ୍ ଏଜୁକେସନ୍ ସବଜେକ୍ଟର ପରୀକ୍ଷା ମଧ୍ୟ ଏହି ଦିନ ହେବ। ନେକ୍ସଟ ପରୀକ୍ଷା ହେବ 26 ତାରିଖ ବୁଧବାର, ଗଣିତ ପରୀକ୍ଷା। ପିଲାମାନେ ମଧ୍ୟ ଗ୍ୟାପ୍ ପାଇବେ ଗୋଟେ ଦିନ ମଝି 25 ତାରିଖ। ଏବଂ ନେକ୍ସଟ ପରୀକ୍ଷା ହେବ 28 ତାରିଖ, ଯାହାକି ଆମର ସାଧାରଣ ବିଜ୍ଞାନ, ଜେନେରାଲ ସାଇନ୍ସ ପରୀକ୍ଷା 28 ତାରିଖ ଦିନ ହେବ। ଆଉ ଶେଷ ନେକ୍ସଟ ପରୀକ୍ଷା ହେବ 1 ତାରିଖ ଦିନ, ଯାହା TLB practical ହେବ। ପ୍ରାକ୍ଟିକାଲ ଏଇଟା ରବିବାର, ଏଦିନ ପ୍ରାକ୍ଟିକାଲ ହେବ। ଏବଂ ଶେଷ ପରୀକ୍ଷା ହେବ 2 ତାରିଖ ଫେବୃଆରୀ, ସରି, ମାର୍ଚ୍ଚ 2 ତାରିଖ, ଯେଉଁଦିନ ସାମାଜିକ ବିଜ୍ଞାନ SSC ପରୀକ୍ଷା ଅନୁଷ୍ଠିତ ହେଇ ଆମର ମାଟ୍ରିକ ପରୀକ୍ଷା ସରିବ।
ଆମେ ସିକ୍ୟୁରିଟି କୋଡ଼୍ ୟୁଜ୍ କରୁଛୁ ସୋ that କି ଭାଇରାଲ ଯେତେବେଳେ ହେବ ଜଣାପଡ଼ିଯିବ କେଉଁଠୁ ପ୍ରଶ୍ନପତ୍ର ଭାଇରାଲ ହେଇଛି। ଆମେ ଜାଣିପାରିବୁ କେଉଁଠୁ ପ୍ରଶ୍ନପତ୍ର କେଉଁ ସେଣ୍ଟରରୁ ଭାଇରାଲ ହେଇଛି।
ଯଦି ହେଲା, ନିହାତି କଠୋର କାର୍ଯ୍ୟାନୁଷ୍ଠାନ ବୋର୍ଡ ସେ ସମ୍ପୃକ୍ତ ଛାତ୍ରଛାତ୍ରୀ ବିରୁଦ୍ଧରେ ନା ଯୋଉ ଭାଇରାଲ କରିଥିଲା?
ନିଶ୍ଚୟ ଗ୍ରହଣ କରାଯିବ। ସମସ୍ତଙ୍କ ବିରୁଦ୍ଧରେ, ଯେଉଁମାନେ ଏ ପ୍ରକ୍ରିୟାରେ ଇନଭଲ୍ଭ ଥିବେ, ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ବାହାର ଲୋକ ଯିଏ ବି ଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଫେବୃଆରୀ 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଅଧିକ ସୂଚନା ଦେବେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ରହିଛନ୍ତି କଟକରୁ। ସୌମ୍ୟରଞ୍ଜନ, ଫେବୃଆରୀ 19ରୁ ପରୀକ୍ଷା ଆରମ୍ଭ ହେବ ଏବଂ ସିକ୍ୟୁରିଟି କୋଡ୍ର ବ୍ୟବସ୍ଥା କରାଯାଇଛି। କପି ରୋକିବା ପାଇଁ କି ଏଭଳି କଡ଼ା ପଦକ୍ଷେପ ଏଥର ନିଆଯାଇଛି? ଆଉ କ'ଣ ସଂସ୍କାରମୂଳକ ପଦକ୍ଷେପ ରହିଛି? ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା, ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ପର୍ଯ୍ୟନ୍ତ ପରୀକ୍ଷାର କାର୍ଯ୍ୟସୂଚୀ ମଧ୍ୟ ବାହାରିଛି। ତେବେ ଫେବୃଆରୀ 19ରେ ସାହିତ୍ୟ ପରୀକ୍ଷା ଥିବାବେଳେ ଫେବୃଆରୀ 22ରେ ଇଂରାଜୀ, 24ରେ ହିନ୍ଦୀ ଓ ସଂସ୍କୃତ ପରୀକ୍ଷା ରହିଛି। ଫେବୃଆରୀ 28ରେ ସାଧାରଣ ବିଜ୍ଞାନ, ମାର୍ଚ୍ଚ 2ରେ ସାମାଜିକ ବିଜ୍ଞାନ ପରୀକ୍ଷା ରହିଛି। ଅଧିକ ସୂଚନା ଦେବେ ସୌମ୍ୟରଞ୍ଜନ ଅଛନ୍ତି ଆମ ପ୍ରତିନିଧି। ସୌମ୍ୟରଞ୍ଜନ, କଟକରେ ଆଜି ମ୍ୟାଟ୍ରିକ ପରୀକ୍ଷାର ତାରିଖ ଘୋଷଣା ହୋଇଛି। ଏହା ସହିତ ବୋର୍ଡ ବର୍ତ୍ତମାନ ଏବର୍ଷ ପରୀକ୍ଷା ପାଇଁକି କୋଡ୍ର ବ୍ୟବସ୍ଥା କରିଛନ୍ତି କିମ୍ବା ସିକ୍ୟୁରିଟି କୋଡ୍। ସିକ୍ୟୁରିଟି କୋଡ୍ରେ କେତେ କପି ମୁକ୍ତ ମ୍ୟାଟ୍ରିକ ପରୀକ୍ଷା ଏଥର କରିବା ପାଇଁ ଆଶା ରଖିଛନ୍ତି ବୋର୍ଡ?
ଦେଖନ୍ତୁ ସୁଦେଷ୍ଣା, ଆସନ୍ତା ଫେବୃଆରୀ 19ରୁ ମାର୍ଚ୍ଚ 2 ମଧ୍ୟରେ ଅନୁଷ୍ଠିତ ହେବ ବୋର୍ଡର ମ୍ୟାଟ୍ରିକ୍ ପରୀକ୍ଷା ଏବଂ ଏ ନେଇ ଆଜି ବୋର୍ଡ ପକ୍ଷରୁ ଡକାଯାଇଥିବା ଏକ ଖବରଦାତା ସମ୍ମିଳନୀରେ ଏ ନେଇ ସ୍ପଷ୍ଟ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ତେବେ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି, ପ୍ରତିଟି ବିଷୟ ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ଅପରାହ୍ନ, ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 30ରେ ପରୀକ୍ଷା ସରିବ ଏବଂ କେବଳ ମ୍ୟାଥମେଟିକ୍ସ ପରୀକ୍ଷାରେ 15 ମିନିଟ୍ ଅଧିକ ସମୟ ମିଳିବ ଛାତ୍ରଛାତ୍ରୀଙ୍କୁ। ତେବେ ବଡ଼ କଥା ହେଉଛି, ଯେଉଁ ଆଜି ପରୀକ୍ଷା ତାରିଖ ଯେଉଁ ଘୋଷଣା ହେଇଛି, ଏ ପରୀକ୍ଷା ତାରିଖ ଘୋଷଣା ହେବା ପରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ସ୍ପଷ୍ଟ କରିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ, ଯାହାକୁ ନେଇ କନକ ନ୍ୟୁଜ୍ ପୂର୍ବରୁ ଖବର ପ୍ରସାରଣ ହୋଇସାରିଛି କି କପି, ପ୍ରଶ୍ନପତ୍ର ଭାଇରାଲ ଏବଂ ପ୍ରଶ୍ନପତ୍ର ଲିକ୍ ଭଳି ଘଟଣାକୁ ରୋକିବା ପାଇଁ ଏଥର ପ୍ରଶ୍ନପତ୍ରରେ ସିକ୍ୟୁରିଟି କୋଡ଼୍ର ବ୍ୟବସ୍ଥା କରାଯାଇଛି। ତେବେ ପୂର୍ବଥର ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନ ହିଁ ଯେଉଁଭଳି ଭାବେ ପ୍ରଶ୍ନପତ୍ର ଭାଇରାଲ ଏବଂ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ବୋର୍ଡ଼ର ପୁରା ପରୀକ୍ଷା ପ୍ରସ୍ତୁତି ପ୍ରଣାଳୀ ଉପରେ ଯେଉଁଭଳି ଭାବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ତେଣୁ ଚଳିତ ବର୍ଷ ଆଉ ସେଭଳି ଭୁଲ ଯେଭଳି ରିପିଟେଡ୍ ନ ହୁଏ, ସେଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ବେଶ ସଚେତନ ଅଛନ୍ତି। ତେଣୁ ରାଜ୍ୟ ବାହାରର ଏକ IT firm ସହିତ ଏ ନେଇ ସେମାନେ ଯୋଗାଯୋଗ କରିଛନ୍ତି ଏବଂ ଚୁକ୍ତି କରିଛନ୍ତି କି ପ୍ରତିଟି ପ୍ରଶ୍ନପତ୍ର ଏକ ସିକ୍ୟୁରିଟି କୋଡ଼୍ ରହିବ, ଯାହାଦ୍ୱାରା ପ୍ରଶ୍ନପତ୍ର ଭାଇରାଲ ହୋଇପାରିବନି। ଏବଂ ବଡ଼ କଥା ହେଉଛି, ଯଦି ଏହି ପ୍ରଶ୍ନପତ୍ରକୁ କେହି କପି କରୁଛି କିମ୍ବା ଜେରକ୍ସ କରୁଛି, ତେବେ ତା ଉପରେ କପି ଲେଖା ଆସିବ ଏବଂ ଯେଉଁ ସିକ୍ୟୁରିଟି କୋଡ଼୍ଟି ରହିବ ତାହାକୁ ଜଣେ ପରୀକ୍ଷାର୍ଥୀ କିମ୍ବା ପରୀକ୍ଷା ଦାୟିତ୍ୱ ଥିବା ଯଦି କୌଣସି ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଖାଲି ଆଖିରେ ଦେଖିପାରିବେନି। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା କି ବୋର୍ଡ଼ କର୍ତ୍ତୃପକ୍ଷ ପୂର୍ବଥରର ଯେଉଁ ତ୍ରୁଟି ଥିଲା, ପ୍ରଶ୍ନପତ୍ର ଭାଇରାଲ କୁହନ୍ତୁ କିମ୍ବା ପ୍ରଶ୍ନପତ୍ର ତ୍ରୁଟି କୁହନ୍ତୁ, ସେମାନେ ତାହାକୁ ନେଇ ବେଶ ସଚେତନ ଅଛନ୍ତି। କିନ୍ତୁ ଏଭଳି ଘଟଣା ଯେଭଳି ନ ଘଟିବ, ସେଥିପାଇଁ ବ୍ୟବସ୍ଥା ଲାଗୁ କରାଯାଇଛି। ଅନ୍ୟପଟେ ଆମେ କହିପାରିବା, ଏହି ବ୍ୟବସ୍ଥା ସମ୍ପର୍କରେ ଛାତ୍ରଛାତ୍ରୀ କୁହନ୍ତୁ, ପରୀକ୍ଷାର୍ଥୀ କୁହନ୍ତୁ କିମ୍ବା ଅଭିଭାବକ ମହଲରେ କୁହନ୍ତୁ, ସମସ୍ତେ ଏହି ବ୍ୟବସ୍ଥାକୁ ଏକ ପ୍ରକାର ସ୍ୱାଗତ କରିଛନ୍ତି। ହେଲେ ବଡ଼ କଥା ହେଉଛି, ଏହି ବ୍ୟବସ୍ଥା କରାଯିବା ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି କି କପିକୁ ରୋକିବା କିମ୍ବା ପ୍ରଶ୍ନପତ୍ର ଭାଇରାଲକୁ ରୋକିବା, ତାହା କେତେ ଦୂର ସଫଳ ହୋଇପାରୁଛି ତାହା ସମୟ ହିଁ କହିବ। ତେବେ ବଡ଼ କଥା ହେଉଛି, ବୋର୍ଡ଼ କାର୍ଯ୍ୟାଳୟ ତରଫରୁ ଆଜି ଏହି ସବୁ ବିଷୟରେ ସ୍ପଷ୍ଟ ସୂଚନା ଦିଆଯିବା ପରେ ଆଉ ଗୋଟିଏ କଥା ମଧ୍ୟ ହେଉଛି ଯେ ଏଥର ମଧ୍ୟ ଯେଉଁ ପରୀକ୍ଷା କେନ୍ଦ୍ର ହୋଇଛି, ପରୀକ୍ଷା କେନ୍ଦ୍ରର ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇପାରେ। ପୂର୍ବଥର ପାଖାପାଖି 2400ରୁ ଅଧିକ ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ଚଳିତ ବର୍ଷ 3000 ପରୀକ୍ଷା କେନ୍ଦ୍ର କରାଯିବ ବୋଲି ଯାହା ସ୍ଥିର କରାଯାଇଛି। ଏବଂ ମୂଳ ବିଷୟ ହେଉଛି ଯେ ପରୀକ୍ଷା କେନ୍ଦ୍ରରେ ମଧ୍ୟ କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ, ତା ଉପରେ ମଧ୍ୟ ବୋର୍ଡ଼ ଗୁରୁତ୍ୱ ଦେଉଛି। ଏଥିସହିତ ବୋର୍ଡ଼ କର୍ତ୍ତୃପକ୍ଷ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି କି ପ୍ରଶ୍ନପତ୍ର ଭାଇରାଲ ଏବଂ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଯେଭଳି ବୋର୍ଡ଼ ନିନ୍ଦିତ ହେଉଛି ସାରା ରାଜ୍ୟରେ, ତେଣୁ ସେହି ଘଟଣାରେ ଯେଉଁ ଯେଉଁ କର୍ମଚାରୀମାନେ ଲିପ୍ତ ରହୁଛନ୍ତି କିମ୍ବା ଯେଉଁ ଯେଉଁ ପରୀକ୍ଷାର୍ଥୀ କୁହନ୍ତୁ କିମ୍ବା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଦାୟିତ୍ୱରେ ରହୁଛନ୍ତି, ଯେବେ ଯଦି ସେମାନଙ୍କର କୌଣସି ସମ୍ପୃକ୍ତି ପ୍ରମାଣିତ ହୁଏ କିମ୍ବା ଆଉଥରେ ପୁଣି ସାମ୍ନାକୁ ଆସେ, ତେବେ ସେମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ପରୀକ୍ଷା କେନ୍ଦ୍ର ଦାୟିତ୍ୱ ରହୁଥିବା ପ୍ରତିଟି କର୍ମଚାରୀ କିଭଳି ସହଯୋଗ କରିବ ବୋର୍ଡ଼କୁ ଏବଂ ପୁରା ଏହି ମେଟ୍ରିକ୍ ପରୀକ୍ଷା କିଭଳି ସ୍ୱଚ୍ଛତାର ସହିତ ଶେଷ ହୋଇପାରିବ, ସେ ନେଇ ସମସ୍ତେ ଯତ୍ନବାନ ହେବା ଦରକାର। ତେବେ ଦାୟିତ୍ୱ ସମ୍ପନ୍ନ ଭାବେ ବର୍ତ୍ତମାନ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ମୂଳ ଦାୟିତ୍ୱ ହେଉଛି କିଭଳି ପରୀକ୍ଷା ଯେଉଁ ଆରମ୍ଭ, ପରୀକ୍ଷା ଯେଉଁ ହେବାକୁ ଯାଉଛି ଫେବୃଆରୀ 19ରେ, ସେ ପରୀକ୍ଷାରେ କିଭଳି କପିକୁ ସମ୍ପୂର୍ଣ୍ଣ ରୋକି ହେବ ଏବଂ ପ୍ରଶ୍ନପତ୍ର ଭାଇରାଲ ବ୍ୟବସ୍ଥାକୁ କିଭଳି ରୋକି ହେବ, ସେ ନେଇ କଡ଼ାକଡ଼ି ବନ୍ଦୋବସ୍ତ କରିଛନ୍ତି। ଅନ୍ୟପଟେ ଆବଶ୍ୟକ ପଡ଼ିଲେ ଯେଉଁ ଯେଉଁ ପରୀକ୍ଷା, ଯେଉଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ରହିବେ, ସେମାନଙ୍କ ସହିତ ମଧ୍ୟ ବୋର୍ଡ଼ କର୍ତ୍ତୃପକ୍ଷ ଆଲୋଚନା କରିବ କି ଆପଣମାନେ ପରୀକ୍ଷା କେନ୍ଦ୍ର ମଧ୍ୟକୁ ଯେଉଁ ମୋବାଇଲ ନେବାର ଯେଉଁ ବାରଣ ରହିଥିଲା ପୂର୍ବବର୍ଷ ମଧ୍ୟ, ଯେତେବେଳେ ପ୍ରଶ୍ନପତ୍ର ଭାଇରାଲ ଏବଂ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଥିଲା, ତାପରେ ପରୀକ୍ଷା କେନ୍ଦ୍ର ମଧ୍ୟକୁ ମୋବାଇଲ ସେମାନେ ନେଇପାରିବେ କି ନ ନେଇପାରିବେ, ତାପରେ କଟକଣା ଲାଗିଥିଲା। ତେବେ ସୁଦେଷ୍ଣା, ବଡ଼ କଥା ହେଉଛି ଗୋଟିଏ ପଟେ ସିକ୍ୟୁରିଟି କୋଡ଼୍, ଚଳିତ ବର୍ଷ କପି ଏବଂ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ସିକ୍ୟୁରିଟି କୋଡ଼୍ର ବ୍ୟବସ୍ଥା ଲାଗୁ କରାଯାଇଛି। ହେଲେ ଏସବୁ ପରେ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆଶା କରୁଛୁ ବୋର୍ଡ଼ ପକ୍ଷରୁ କିଛି ଏଭଳି ସୂଚନା ଦିଆଯିବ, ଯାହାଦ୍ୱାରା କି ପରୀକ୍ଷା କେନ୍ଦ୍ର ମଧ୍ୟକୁ ପରୀକ୍ଷାର୍ଥୀ କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ ବା ପରୀକ୍ଷା କେନ୍ଦ୍ର ଦାୟିତ୍ୱ ଥିବା ପ୍ରତିଟି କର୍ମଚାରୀ ସ୍ମାର୍ଟଫୋନ୍ ଭିତରକୁ ନେଇପାରିବେ କି ନାହିଁ, ତା ଉପରେ ଏକ କଡ଼ା କଟକଣା ଲାଗୁ ହେବ। କାହିଁକିନା ପ୍ରଶ୍ନପତ୍ର ଭାଇରାଲ ଏବଂ ପ୍ରଶ୍ନପତ୍ର ଲିକ୍ ଘଟଣାରେ ମୋବାଇଲର ବ୍ୟବହାର ବହୁଳ ମାତ୍ରାରେ ହେଉଛି, ଯାହାଦ୍ୱାରା କି ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍କୁ ଘୁରି ବୁଲୁଛି ପ୍ରଶ୍ନପତ୍ର।
ତେବେ ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ କଡ଼ାକଡ଼ି ନିୟମ କରାଯାଇଛି ଏବଂ ସମସ୍ତଙ୍କ ଉପରେ ନଜର ରଖିଛନ୍ତି ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ଯାହା ସୂଚନା ରହିଛି।
ଥରେ ଲିକ୍ ହେଲେ କିମ୍ବା ଭାଇରାଲ ହେଲେ ଯେଉଁଭଳି ଭାବେ
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି କଟକରୁ।